ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଦେଶକୁ ଲକଡାଉନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକଡାଉନ୍ ହେବା ଯୋଗୁଁ ବହୁ ଶ୍ରମିକ, ଦିନମଜୁରିଆ, ଗରିବ ଆଦିବାସୀ ଶ୍ରେଣୀୟ ଜନସାଧାରଣ ନିଜ ଜୀବିକା ବା କର୍ମ ହରାଇ ଅସହାୟ ଅବସ୍ଥା ଥିଲାବେଳେ ରାଜ୍ୟ ସରକାର ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଉଥିବା ବେଳେ ବହୁ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ଜଣାପଡ଼ିଛି। ସେହିଭଳି ଭାବେ ରଣପୁର ଅଞ୍ଚଳରେ ଫିଡ଼କୋ ଓ ନୀଳାଚଳ ଏନର୍ଜି ତରଫରୁ ଗରିବ ନିରାଶ୍ରୟ ଦିନମଜୁରିଆଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ସାବୁନ, ବିସ୍କୁଟ ଆଦି ବଣ୍ଟନ କରାଯିବା ସହ ଜାତୀୟ ରାଜପଥରେ ଯାଉଥିବା ମାଲ ବୋଝେଇ ଗାଡ଼ି ଡ୍ରାଇଭରଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଚାଲିଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଫିଡ଼କୋ ଡିଭିଜନ ମ୍ୟାନେଜର ପ୍ରକାଶ ପଣ୍ଡା, ନୀଳାଚଳ ଏନର୍ଜିର ଡିଭିଜନ ଇନଚାର୍ଜ ଇସାକ ମହମ୍ମଦ, ରଣପୁର ଫିଡ଼କୋ ଉପଖଣ୍ଡ ଅଧିକାରୀ ବିକାଶ ଶତପଥୀ, ସେକ୍ସନ ଇନଚାର୍ଜ ରମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିଜୟ କୁମାର ପାତ୍ର, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ଏପଟେ ଏଇ ଯେଉଁ କରୋନା ମହାମାରୀ କୋଭିଡ଼-19 ଯେ ଆକ୍ରାନ୍ତ ଥିବା ଲୋକମାନଙ୍କୁ ଯେଉଁଠି ଆମର ପ୍ରଶାସନର ପହଞ୍ଚ ନାହିଁ, ଯେଉଁଗୁଡ଼ାକ ପୁରା ଡେଷ୍ଟେଡ଼ ଏରିଆ, ସେଠି ଆମେ କିଛି କିଛି ଆମର ସ୍ୱଳ୍ପ ସମ୍ବଳ ଭିତରେ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ଚୁଡ଼ା, ଚିନି, ବିସ୍କିଟ୍, ପାଣି ଫାଣି ଆମେ କିଛି ଯେଉଁଟାକି ଆମର DM Prakash Panda କହିଲେ, ଆମେ ହାଇୱେରେ ବି ଯେଉଁ ହଜାର ହଜାର କିଲୋମିଟର ଆସୁଛନ୍ତି ଟ୍ରକ୍ ବାଲା, ତାଙ୍କୁ ରାସ୍ତାରେ ଢାବା ଫାବା ବନ୍ଦ ଅଛି, ସେମାନେ ଖାଇବା ପିଇବାକୁ ପାଉନାହାନ୍ତି, ବହୁତ ଦୟନୀୟ ଅବସ୍ଥାରେ। ତାଙ୍କୁ ବି ଆମେ କିଛି ବଣ୍ଟନ କରିଛୁ ବାଲୁଗାଁଟି ଏବଂ ଚାନ୍ଦପୁର ହାଇୱେରେ। ଆଉ
Satapathy, sub divisional manager ଫେଡ଼କୋ, ଏଠି ରଣପୁର ସବ୍ ଡିଭିଜନର। ଆଜି ଆମେ ଆସିଥିଲୁ ଏଇ ଗାଁକୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ଏଠି ଆମର DM sir Prakash Kumar Panda ଆଉ ନୀଳାଞ୍ଚଳ ହେଡ଼୍ ଆମର ଯିଏ ପାର୍ଟନର ଆମର ଅଛନ୍ତି, ଏଠି ବିଲିଂ କଲେକ୍ସନ୍ କରୁଛନ୍ତି, ଇଶାକ ସାର୍ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ ଏଠି ଆମେ ଆଜି ଆସିଥିଲୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ, ଚୁଡ଼ା, ଚିନି, ବିସ୍କୁଟ ଆଉ ସାବୁନ ସାନିଟାଇଜେସନ୍ ଭାବେ ତ ଦେବାକୁ ଆସିଥିଲୁ। ଆଉ ଏଇ ପ୍ରକ୍ରିୟା ଆମେ ଚଲେଇଛୁ, ଦୀର୍ଘ 7 ଦିନ ହେଲା ଚାଲିଛି। ଆଜି ଗାଁକୁ ଆସିଥିଲୁ। ତ ଇଏ ଗୋଟେ ଛୋଟିଆ ପ୍ରଚେଷ୍ଟା ଆମର। ତେଣୁ ଆମେ ଭାବୁଛୁ ଏଇ ଗାଁବାସୀ ଟିକେ ଉପକୃତ ହେବେ। ଏଇ ସାଧାରଣତଃ ଯେଉଁମାନେ ଖାଇବାକୁ ପାଉନାହାନ୍ତି କି ସରକାର ପହଞ୍ଚି ପାରୁନି ତାଙ୍କ ପାଖରେ, ତ ଯେଉଁମାନଙ୍କ ଗରୀବ ଲୋକ ଅଛନ୍ତି, ତ ଆମେ ଦେଖିକି ସେଇମାନଙ୍କୁ ଆଗ ପ୍ରଥମ ଭାବେ ଦେବାକୁ ଚେଷ୍ଟା କରୁଛୁ।
ମୋ ନାଁ ପ୍ରକାଶ କୁମାର ପଣ୍ଡା, ମୁଁ ଡିଭିଜନାଲ ମ୍ୟାନେଜର ଫେଡ଼କୋ ବାଲୁଗାଁ ଡିଭିଜନ। ଆଉ ମୋର ଏଇଟା ଗୋଟେ ସବ୍ ଡିଭିଜନ ରଣପୁର। ଏଠି ବିକାଶ ଶତପଥୀ ଅଛନ୍ତି ଆମର SDO, ଆଉ ଆମର ଇଶା ବାବୁ ଯେଉଁ ନୀଳାଞ୍ଚଳ ହେଡ଼୍, ସେ ବାଲୁଗାଁର ବି, ସିଏ ବି ଉପସ୍ଥିତ ଅଛନ୍ତି। ଆମେମାନେ ଏବେ 5-7 ଦିନ ହେଲା ଅଲରେଡ଼ି ଲୋକଙ୍କୁ ଙ୍କର ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ଆମେ ଦେଖୁଛୁ, ଆମ ଷ୍ଟାଫ୍ କହୁଛନ୍ତି, ଆମେ ସେଠି ଚୁଡ଼ା, ଚିନି, ବିସ୍କେଟ୍, ସାବୁନ ଏ ପ୍ରକାର ବଣ୍ଟନ କରୁଛୁ। ଆଉ 2 ଦିନ, 2-3 ଦିନ ଆମେ NH ଉପରେ ସବୁ ଯେଉଁ ମାଲବାହୀ ଗାଡ଼ି ଆସୁଛି, ତାଙ୍କୁ ଖାଦ୍ୟପେୟ ମିଳୁନାହିଁ, ତାଙ୍କୁ ମଧ୍ୟ ଆମେ ପ୍ରଦାନ କରୁଛୁ। ଆଉ ଏଇ ଛୋଟ ପରିଚୟଟା ଆମେ ଫେଡ଼କୋ ତରଫରୁ ଜାହିର କରିଛୁ।